ସୁର ରାଉତରାୟଙ୍କ ଜାଗାରେ ଲଢ଼ିବେ ତାଙ୍କ ସାନ ପୁଅ, ସେଥିପାଇଁ ଚାକିରିରୁ ଇସ୍ତଫା ଦେଇଛନ୍ତି ମନ୍ମଥ ରାଉତରାୟ। ବିଧାୟକ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଥିଲେ। ଚାକିରିରୁ ଇସ୍ତଫା ପରେ ମନ୍ମଥ ପ୍ରତିକ୍ରିୟାରେ କହିଛନ୍ତି, 2024ରେ ନିର୍ବାଚନ ଲଢ଼ିବେନି ବାପା, ଲୋକଙ୍କ ସେବା ପାଇଁ ଚାକିରି ଛାଡ଼ିଲି, ସମସ୍ତଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି।
ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ତାଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏୟାର ଇଣ୍ଡିଆରୁ ଅବ୍ୟାହତ ନେଇ ରାଜନୀତିକୁ ଆସିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏବେ ବି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ ହୋଇନାହିଁ। ତେବେ ଦେଖାଯାଉ କ'ଣ ରହିଛି ରାଜନୀତିରେ ତାଙ୍କର ଇଚ୍ଛାଶକ୍ତି ବା କ'ଣ କରିବାକୁ ଚାହିଁଛନ୍ତି। ସିଧାସଳଖ ମୋ ସାଙ୍ଗରେ ଅଛନ୍ତି ମନ୍ମଥ ରାଉତରାୟ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, ପଲିଟିକ୍ସକୁ ସ୍ୱାଗତ।
Thank you.
କ'ଣ କହିବେ, ଆଜି କହିଲେ ଯେ ଆପଣ ୱାନ୍ ମନ୍ଥ ନୋଟିସ୍ରେ ଅଛନ୍ତି, ରେଜିଗ୍ନେସନ୍ ଦେଇଛନ୍ତି, କ୍ୟାପ୍ଟେନ୍ ଦାୟିତ୍ୱରୁ ଅବ୍ୟାହତ ନେବା ପାଇଁ ରାଜନୀତିକୁ ଆସିବାକୁ ଇଚ୍ଛା କରିଛନ୍ତି। କ'ଣ ଗୋଟେ ଏମିତି ଦେଖିଛନ୍ତି ଯେ ରାଜନୀତି ଆସିବାକୁ ଇଚ୍ଛା କରିଛନ୍ତି?
ନାଇଁ, ୱାନ୍ ମନ୍ଥଟା ହେଉଛି ମିନିମମ୍ ମ୍ୟାଡ଼ାମ୍। ପାଇଲଟ୍ ସର୍ଟେଜ୍ ଅଛି, ଏକ୍ସଟେଣ୍ଡ କିଛି ଦିନ, କିଛି ଦିନ ହେଇପାରିବ, ଆଉ ତାଠୁ ଅଧିକା ତ ହେବନି। ବଟ୍ ହଁ, ହେଇଗଲା ସମୟ। ଆଉ ବହୁତ ଭାବିଥିଲି ଏ ସମୟ ନ ଆସୁ କେବେ ଜୀବନରେ, ଯେ ମୋଠୁ ଫ୍ଲାଇଙ୍ଗଟା ମୋଠୁ କିଏ ନେଇଯିବ କି ମୁଁ ଜାହାଜ ଆଉ ଜାହାଜରେ ମୁଁ ନିଜେ ଉଡ଼େଇବିନି କେବେ, ସେଇଟା ମୁଁ କେବେ ଭାବିନଥିଲି। ମାନେ ସ୍ୱପ୍ନ ତ ଥିଲା କି ଜୀବନ ସାରା ଜାହାଜ ଉଡ଼େଇବି, ନୂଆ ନୂଆ ପିଲାଙ୍କୁ ଶିଖେଇବି, ଷ୍ଟୁଡେଣ୍ଟସ୍ମାନଙ୍କୁ ପଢ଼େଇବାକୁ ମୋତେ ବହୁତ ଭଲ ଲାଗେ, ନୂଆ ଟେକ୍ନୋଲୋଜି ଶିଖିକି ତାଙ୍କୁ ଶିଖେଇବାଟା ବହୁତ ଭଲ ଲାଗେ। ସେଇଟା ସବୁ ପ୍ରାୟ ବନ୍ଦ ହେଇଯିବ। ସେଇଟା ମୋ ପାଇଁକି ବହୁତ ହି ମାନେ ଦୁଃଖ ତ ସେ ବହୁତ ଛୋଟିଆ କଥାଟେ, ୱାର୍ଡ଼ଟେ ହେଇଯିବ। ବହୁତ ମନ ଦୁଃଖ ସେଥିପାଇଁ, ଆଉ ବହୁତ କଷ୍ଟ ବି ହେଇଛି ଏ ରେଜିଗ୍ନେସନ୍ ଲେଖିଲା ବେଳକୁ ବି। 18 ବର୍ଷର ପରିଶ୍ରମ ମୋର ଥିଲା, ଆହୁରି 20-22 ବର୍ଷ କି 23 ବର୍ଷ ମିନିମମ୍ ବାକି ଥିଲା ମୋର କ୍ୟାରିୟରର।
ଆଚ୍ଛା କ୍ୟାପ୍ଟେନ୍, କୁହନ୍ତୁ ଯେ ରାଜନୀତି କଷ୍ଟ ନା କ୍ୟାପ୍ଟେନ୍ ଦାୟିତ୍ୱ କଷ୍ଟ?
ମ୍ୟାଡ଼ାମ୍, କେଉଁ ବି ପ୍ରଫେସନ୍ ଇନିସିଆଲି ବହୁତ କଷ୍ଟ ହିଁ ଲାଗେ। ଆପଣ ସେ ଯେଉଁ ଇନିସିଆଲ୍ ଯେଉଁ କୁହନ୍ତି ପାଠପଢ଼ା ଟାଇମ୍ଟା, ଶିଖିବା ଟାଇମ୍ଟା, ଯଦି ଆପଣ ମନ ଦେଇକି ନିଷ୍ଠାରେ ଯଦି ଆପଣ ଶିଖି ଚାଲିବେ, ପଢ଼ି ଚାଲିବେ, ତାହେଲେ ଆଗକୁ ଆଗକୁ ସହଜ ହେଇଯିବ। ଆପଣ ମୋତେ ବି ବହୁତ କଷ୍ଟ ଲାଗୁଥିଲା ରାଜନୀତି ଇନିସିଆଲ୍ ଯେଉଁ ବର୍ଷେ ଦେଢ଼ ବର୍ଷ, ସମସ୍ତେ ମୋତେ ଖାଲି ସୁରବାବୁଙ୍କ ପୁଅ ହିସାବରେ ହିଁ ଚିହ୍ନୁଥିଲେ, ନହେଲେ ଆଉ କିଛି ଚିହ୍ନା ହିଁ ନଥିଲା। କିନ୍ତୁ ମୋ କମ୍ପାନୀରେ ମୋତେ କ୍ୟାପ୍ଟେନ୍, ମୋତେ ସମସ୍ତେ ଚିହ୍ନୁଥିଲେ, ସମସ୍ତେ ରେସପେକ୍ଟ ଦେଉଥିଲେ। ସେଠି ତ ମୋତେ ସୁର ରାଉତରାୟଙ୍କ ପୁଅ କେହି କହୁନଥିଲେ, ମୋତେ ମନ୍ମଥ ରାଉତରାୟ ନହେଲେ କ୍ୟାପ୍ଟେନ୍ ରାଉତରାୟ ଆସୁଥିଲେ। କିନ୍ତୁ ଏଠି ଖାଲି ସୁର ରାଉତ, ସୁର ରାଉତ। ତ ମୁଁ ଗୋଟେ ଟାଇମ୍ ଲାଗେ କି ମୋର କିଛି ଭ୍ୟାଲ୍ୟୁ ଅଛି ନା ନାହିଁ। ତ ଯଦି ମୁଁ ସେଇଠି ପେସେନ୍ସ ହାରି ଯାଇଥାନ୍ତି, ତାହେଲେ ମୁଁ ଫେରି ଯାଇଥାନ୍ତି ମୋ ଚାକିରିକୁ। ଓଡ଼ିଶାରେ ବହୁତ ଜାଗା ଅଛି ସେବା କରିବାକୁ, ଖାଲି ରାଜନୀତି ନେତା ହେଇଗଲେ ବି ନାହିଁ, କେଉଁ ଅର୍ଗାନାଇଜେସନରେ ବି କାମ କରିହେବ, କେଉଁ ଏନ୍ଜିଓଜ୍ ଥ୍ରୁରୁ ବି କାମ କରିହେବ, ଆମ ଏକ୍ସପିରିଏନ୍ସ ଗୁଡ଼ା ସେଠି ଗେନ୍ ୟୁଜ୍ କରିହେବ।
ଇଏ ଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏକି ଇଣ୍ଡିଆନ୍ ଏୟାରଲାଇନ୍ସର ପାଇଲଟ ଭାବେ ଥିଲେ ଏବଂ ସେ କ୍ୟାପ୍ଟେନ୍ ମଧ୍ୟ ହେଇସାରିଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ସେ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି। ରାଜନୀତିରେ କେତେ ସଫଳ ହେବେ ବା କେତେ ବିଫଳ ହେବେ ତାହା ତ ଅଲଗା କଥା, କିନ୍ତୁ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।